ଅତି ବେଶୀ ହେଲେ ମାତ୍ର ଗୋଟିଏ ମାସ, ତାପରେ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ଭଳି ଭାରତରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ବ୍ୟାପକ ଭାବରେ ବୃଦ୍ଧି ପାଇବ। ଏଭଳି ଆଶଙ୍କା କରିଛି କେରଳର କୋଭିଡ୍ ଏକ୍ସପର୍ଟ କମିଟି। କମିଟିର ସଦସ୍ୟ ଡକ୍ଟର ଟିଏସ୍ ଅନିଶ କହିଛନ୍ତି, ବିଶ୍ୱରେ ଓମିକ୍ରନ୍ ସଂକ୍ରମଣକୁ ଦେଖିଲେ ଯାହା ଲାଗୁଛି, ମାତ୍ର ଗୋଟିଏ କିମ୍ବା 2 ସପ୍ତାହ ଭିତରେ ଭାରତରେ ଓମିକ୍ରନ୍ ସଂକ୍ରମଣ 1000 ଟପିଯିବ ଏବଂ 2 ମାସ ଭିତରେ ଏହା 10 ଲକ୍ଷ ଛୁଇଁବାର ଆଶଙ୍କା ରହିଛି। ତେଣୁ କୁହାଯାଇପାରେ ଯେ ଓମିକ୍ରନ୍ର ବଡ଼ ଧରଣର ସଂକ୍ରମଣଠାରୁ ଭାରତ ମାତ୍ର ଗୋଟିଏ ମାସ ପୂର୍ବ ସ୍ଥିତିରେ ରହିଛି। ତେଣୁ ସଂକ୍ରମଣ ରୋକିବାକୁ ତତ୍ପର ହେବା ବହୁତ ଜରୁରୀ। ସେହିପରି ହାଇଦ୍ରାବାଦରେ ଥିବା କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ନିର୍ଦ୍ଦେଶକ କହିଛନ୍ତି, ଜାନୁଆରୀ ଶେଷ ଆଡ଼କୁ କେସ୍ ଲୋଡ୍ ବ୍ୟାପକ ଭାବେ ବୃଦ୍ଧି ପାଇବ। ଓମିକ୍ରନ୍କୁ ନେଇ ବିଶ୍ୱ ଏବେ ଯେଉଁ ସମସ୍ୟା ଦେଇ ଗତି କରୁଛି, ହୁଏତ ଭାରତ ମଧ୍ୟ ସମାନ ସମସ୍ୟାକୁ ସାମ୍ନା କରିପାରେ, କାରଣ ଭାରତର ସ୍ଥିତି ବିଶ୍ୱଠାରୁ ଭିନ୍ନ ନୁହେଁ ବୋଲି ଡକ୍ଟର ସମ୍ବିତ କହିଛନ୍ତି। ତେବେ ଆଶା କରାଯାଉଛି ପୂର୍ବ ଲହର ଭଳି ଗୁରୁତର ରୋଗୀଙ୍କ ସଂଖ୍ୟା ଏତେ ବେଶୀ ହୋଇନପାରେ ବୋଲି ସେ ଆକଳନ କରିଛନ୍ତି। ନ୍ୟାସନାଲ କୋଭିଡ-19 ସୁପର ମଡେଲ କମିଟି ମଧ୍ୟ ନିକଟରେ ଆକଳନ କରି କହିଥିଲେ ଯେ 2022 ଆରମ୍ଭ ବେଳକୁ ତୃତୀୟ ଲହର ଆସିପାରେ। ତେବେ ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଏତେ ଗୁରୁତର ହୋଇନପାରେ ବୋଲି ଆକଳନ କରାଯାଉଛି। ଆଉ ଏସବୁ ଭିତରେ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଯାଇଛି। Bureau report, Odisha reporter.